ସୁନ୍ଦରବନ ଜଙ୍ଗଲରେ ସବୁ ପଶୁପକ୍ଷୀ ବହୁତ ଖୁସିରେ ରହୁଥିଲେ। ସେଇ ଜଙ୍ଗଲରେ ଦୁଇଟି ଷଣ୍ଢ ରହୁଥିଲେ। ଦୁଇ ଜଣ ଭଲ ବନ୍ଧୁ ଥିଲେ। ଦୁଇ ଜଣ ଏକା ସାଥିରେ ଘାସ ଖାଇବାକୁ ଯାଉଥିଲେ। ଦୁଇ ଜଣଙ୍କ ଜୀବନ ଏମିତି ଖୁସି ଖୁସିରେ ବିତି ଯାଉଥିଲା। ଦିନେ ଦୁଇ ଜଣ ଷଣ୍ଢ ଜଙ୍ଗଲରେ ବହୁତ ମଜା କରୁଥିଲେ ଆଉ ଦୂରରେ କଅଁଳିଆ ଘାସ ସବୁ ଖାଉଥିଲେ।
କ'ଣ ସାଙ୍ଗ, ଏଠାରେ କେତେ ସୁନ୍ଦର ଘାସ! ବାଃ, କେତେ କଅଁଳିଆ ଘାସ, ଖୁବ୍ ସୁଆଦିଆ ଲାଗୁଛି।
ଦ୍ୱିତୀୟ ଷଣ୍ଢଟି କହିଲା, ହଁ
ସାଙ୍ଗ, ବହୁତ ସୁଆଦିଆ ଘାସ, ମୋତେ ବି ମଜା ଆସୁଛି। କିନ୍ତୁ ସାଙ୍ଗ, ମୋତେ ଏଠି ଡର ଲାଗୁଛି। ଶୁଣିଛି ଏଠାରେ ଜଙ୍ଗଲରେ ବଡ଼ ବଡ଼ ଖତରନାକ ସିଂହ ଅଛି, ଆମକୁ ଦେଖିକି ରହିବାକୁ ପଡ଼ିବ।
ଆରେ ମୋର ସାଙ୍ଗ, ତୋତେ ଡରିବାର ନାହିଁ, ମୁଁ ଅଛି ନା। ମୁଁ ହୁଏତ ମରିଯିବି, କିନ୍ତୁ ତୋତେ ଯେମିତି ହଉ ବଞ୍ଚେଇବି।
ଆରେ ତୁ ବି ଚିନ୍ତା କର ନାହିଁ, ଯଦି ଦରକାର ପଡ଼େ ମୁଁ ମୋ ଜୀବନ ତୋ ପାଇଁ ଦେଇଦେବି।
ଠିକ୍ ଅଛି ସାଙ୍ଗ, ଚାଲ ଏବେ କଅଁଳିଆ କଅଁଳିଆ ଘାସ ଖାଇବା, ତାପରେ ପୁଣି ପାଣି ପିଇବାକୁ ମଧ୍ୟ ଯିବାକୁ ହେବ। ଚାଲ ଚାଲ, ଶୀଘ୍ର ଚାଲ।
ଦୁଇ ଜଣ ଷଣ୍ଢ ମସ୍ତି କରି କରି ଘାସ ଖାଇବାକୁ ଲାଗିଲେ। ଆଉ ଯେତେବେଳେ ଘାସ ଖାଇ ପେଟ ପୂରା ହୋଇଗଲା, ପାଣି ପିଇବା ପାଇଁ ନଦୀକୁ ଗଲେ। କିଛି ସମୟ ପରେ ସେମାନେ ନଦୀରେ ପହଞ୍ଚିଗଲେ ଆଉ ପେଟ ପୂରି ପାଣି ପିଇଲେ।
ସାଙ୍ଗ, ଶୀଘ୍ର ପାଣି ପିଇଦେବା, ଦେଲେ ପୁଣି ଘରକୁ ଯିବା।
ହଁ, ଠିକ୍ ଅଛି।
ତାପରେ ଦୁଇ ଜଣ ଷଣ୍ଢ ପାଣି ପିଇ ଜଙ୍ଗଲ ଆଡ଼କୁ ବାହାରିଲେ। ଦୁଇ ଜଣ ଷଣ୍ଢ ପାଣି ପିଇ ବହୁତ ଖୁସିରେ ଜଙ୍ଗଲ ଆଡ଼କୁ ଯାଉଥିଲେ। ସେଇ ରାସ୍ତାରେ ଗୋଟିଏ ଭାଲୁ ଆସୁଥିଲା।
ଆରେ ମୁଁ ତ 2 ଦିନ ହେଲା ଭୋକିଲା ଅଛି, କଣ କରିବି? ଯାଉଛି ନଦୀରୁ ପାଣି ପିଏଇ ଦେବି।
ଭାଲୁ ନଦୀ ଆଡ଼କୁ ଯାଉଥିଲା ଆଉ ଷଣ୍ଢ ଦୁଇ ଜଣ ନଦୀରୁ ଆସୁଥିଲେ। ଭାଲୁର ନଜର ଯେତେବେଳେ ଦୁଇ ଷଣ୍ଢ ଉପରେ ପଡ଼ିଲା, ସେ ଭାବିଲା, ଆରେ
ଏ କଣ ଦୁଇ ଷଣ୍ଢ? ଏଇ ଦୁଇ ଷଣ୍ଢକୁ ଶିକାର କରି ଆଜି ଖାଇବି। କିନ୍ତୁ ଏମାନେ ବହୁତ ବଡ଼, ଯଦି ଚେଷ୍ଟା କରିବି ସୁନିଶ୍ଚିତ ଜିତିବି ଆଉ 5-6 ଦିନ ବସି ଖାଇବି।
ଷଣ୍ଢମାନଙ୍କର ନଜର ଯେତେବେଳେ ଭାଲୁ ଉପରେ ପଡ଼ିଲା, ଗୋଟିଏ ଷଣ୍ଢ କହିଲା,
ଆରେ ମୋର ସାଙ୍ଗ, ଦେଖିଲୁ ସେଠାରେ ଭାଲୁ, ଚାଲ ପଳେଇବା, ନହେଲେ ସିଏ ଆମକୁ ମାରି ଖାଇଦେବ।
ଆରେ ଡରିବାର କିଛି ନାହିଁ, ଆସୁ ସିଏ, ତୋ ସାଥିରେ ମୁଁ ଅଛି।
ଏକା ଥରକେ ଦେବି, ଡରିବାର କିଛି ନାହିଁ। ଦୁଇ ଜଣ
ଷଣ୍ଢ ଆଉ ଭାଲୁ ପାଖାପାଖି ହୋଇଗଲେ। ଭାଲୁ ହଠାତ୍ ଗୋଟିଏ ଷଣ୍ଢ ଉପରେ ଆଟାକ୍ କରିଦେଲା ଆଉ ଆଉ ଗୋଟିଏ ଷଣ୍ଢ ଭାଲୁ ଉପରେ ଆଟାକ୍ କରିଦେଲା। ତିନି ଜଣଙ୍କ ମଧ୍ୟରେ ଜୋର କରି ଫାଇଟିଂ ହେଲା। ଭାଲୁ ବହୁତ କମଜୋର ଥିଲା, କାହିଁକିନା ସେ 2 ଦିନ ହେଲା ଖାଦ୍ୟ ଖାଇନଥିଲା। ଗୋଟିଏ ଷଣ୍ଢ ହଠାତ୍ ଗୋଟିଏ ଶୁଣ୍ଢରେ ଭାଲୁ ପେଟରେ ଭୁସାଇ ଦେଲା ଆଉ ଭାଲୁ ତଳେ ପଡ଼ିଗଲା। ସେଠାରେ ସେ ମରିଗଲା। ଦୁଇ ଜଣ ଷଣ୍ଢ କହୁଛନ୍ତି,
ଆରେ ମୋର ସାଙ୍ଗ, ମୁଁ କହିଥିଲି ନା, ଆମେ ଦୁଇ ଜଣ ସାଥିରେ ଥିଲେ କାହାକୁ ବି ହରାଇ ପାରିବା, ଆମର କାହାକୁ ବି ଡର ନାହିଁ।
ହଁ ସାଙ୍ଗ, ଠିକ କଥା କହିଲ।
ଦୁଇ ଜଣ ଷଣ୍ଢ ବହୁତ ଗର୍ବୀ ହୋଇଗଲେ ସେମାନଙ୍କର ଶକ୍ତି ଉପରେ। ତାପରେ ଦୁଇ ଜଣ ସେଠାରୁ ଚାଲିଗଲେ। ସେମାନେ ରାସ୍ତାରେ ଯାଉଥିଲେ। ସେଇ ରାସ୍ତା ପାଖରେ ଗୋଟିଏ ଗଛ ଥିଲା। ସେଇ ଗଛରେ ଗୋଟିଏ ମାଙ୍କଡ଼ ବସିଥିଲା ଆଉ ସେ କହିଲା,
ଆରେ ତମେମାନେ ଏଠାରେ କ'ଣ କରୁଛ? ସିଂହ ଆସିବାର ସମୟ ହୋଇଗଲାଣି, ସିଏ ତମକୁ ମାରିଦେବ, ଶୀଘ୍ର ପଳିଯାଅ।
ଆରେ ମାଙ୍କଡ଼, ଆମକୁ ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ଆମ ଦସ୍ତିର ତାକତ ଆମ ପାଖରେ ଅଛି। ଆମ ଦସ୍ତି ଆମର ଭରସା, କାହାକୁ ବି ହରାଇ ପାରିବା।
ଆରେ ସେ ହେଉଛି ସିଂହ ଆଉ ତମେ ହେଉଛ ଷଣ୍ଢ, ତମେ ତା ସହିତ ପାରିବ?
ଆରେ ତୁ ଚୁପ୍ କର, ସିଂହ ହଉ କି ହାତୀ, ଆମେ କାହାକୁ ବି ଡରିବା ନାହିଁ।
ଦୁଇ ଜଣ ମଧ୍ୟରେ ବହୁତ ଗର୍ବ ହୋଇଗଲା, କାହିଁକିନା ସେଦିନ ଭାଲୁକୁ ମାରିବା ପରେ ସେମାନଙ୍କ ଉପରେ ସେମାନଙ୍କର ବହୁତ ଗର୍ବ ହୋଇଗଲା। ତାପରେ ସେମାନେ ଆଗକୁ ଗଲେ। ଧୀରେ ଧୀରେ ଯାଉଥିଲେ। ହଠାତ୍ ଆଗକୁ ସିଂହ ଆସିଗଲା।
ଆରେ ସିଂହ, କେମିତି ଅଛ? ଭଲ ଅଛ ତ?
ସିଂହ ଚକିତ ହୋଇଗଲା, କାରଣ ଷଣ୍ଢ ମୋତେ ଏମିତି କହୁଛି। ସିଂହ କହିଲା,
ମୋତେ ଧମକି ଦଉଛି ପୁଣି ସିଂହକୁ? ମୋତେ ଦେଖି ସମସ୍ତେ ଦୌଡ଼ି ପଳାନ୍ତି, ଆଉ ଏମାନେ?
ସିଂହ ଆଉ କିଛି ଭାବିଲା ନାହିଁ, ଦୌଡ଼ି ଯାଇ ଦୁଇ ଷଣ୍ଢକୁ ଏକାଥରକେ ମାରିଦେଲା। କହିଲା, ଆଜି ତ ମଜା ଆସିଗଲା, ଦୁଇଟି ଷଣ୍ଢ ଆଜି ପେଟ ଭରି ଖାଇବି। ସେଇ ମାଙ୍କଡ଼ ଗଛ ଉପରେ ବସି ସବୁ ଦେଖୁଥିଲା ଆଉ ମାଙ୍କଡ଼ କହିଲା,
ମୁଁ ମନା କରୁଥିଲି ଯେ ସେ ହେଉଛି ସିଂହ ଆଉ ତମେ ହେଉଛ ଷଣ୍ଢ। ତମର ଗର୍ବ ତମକୁ ଆଜି ମରଣ ମୁହଁକୁ ନେଇଗଲା।
ତେଣୁ ବନ୍ଧୁଗଣ, ବେଶୀ ଗର୍ବ ଭଲ ନୁହଁ, ବେଶୀ ଗର୍ବ କରିବା ଉଚିତ ନୁହଁ।